ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୋ ପାଖରେ ଅଛି ସୁଜୁକି ବର୍ଗମେନ୍। ଏଇଟା ସୁଜୁକିର ପ୍ରଥମ ମାସ୍ ମାର୍କେଟ ମ୍ୟାକ୍ସି ସ୍କୁଟର ଥିଲା। ମ୍ୟାକ୍ସି ସ୍କୁଟର ଯଦି ଆପଣ ଜାଣିନାହାନ୍ତି, ଏଇ ବର୍ଗମେନ୍ ଯେଉଁ ସେଗମେଣ୍ଟରେ ଆସେ, ବର୍ଗମେନ୍ ଯେଉଁ ଡିଜାଇନରେ ଆସେ, ଏଇ ଡିଜାଇନଟାକୁ ଜେନେରାଲି ମ୍ୟାକ୍ସି ସ୍କୁଟର ଡିଜାଇନ କୁହାହୁଏ। ଆଉ ଏଇଟା ଜାପାନିଜ୍ ମାନେ ମାର୍କେଟରେ ବହୁତ ଫେମସ୍ ଆଉ ଧୀରେ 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 ପପୁଲାର ହେଲା, କାହିଁକିନା ଏଇ ସ୍କୁଟର ନେଇକି ବହୁତ ଟୁରିଂ ଆପଣ କରିପାରିବେ। ଟୁର୍ ଫ୍ରେଣ୍ଡଲି ସ୍କୁଟର ଯେଉଁଟା ଆପଣ କୁହନ୍ତି, ସେଇଟା ଆପଣ କରିପାରିବେ। ୟାର ସେଗମେଣ୍ଟରେ ଯଦି ମୁଁ କହିବି, ଆଜିକା ଡେଟ୍ରେ ଗୋଟିଏ ମ୍ୟାକ୍ସି ସ୍କୁଟର ନେକ୍ସଟ ୟା ପରେ ଆସୁଛି, ଯେଉଁଟାକି ହେଉଛି ୟାମାହାର ଗୋଟେ ଆରକ୍ସ ଆସେ। ସେଇଟା ଗୋଟେ ମ୍ୟାକ୍ସି ସ୍କୁଟର ଆସେ, ଯେଉଁଟାକି ସୁଜୁକି ବର୍ଗମେନ୍କୁ ଡିରେକ୍ଟଲି କମ୍ପିଟ୍ କରୁଛି। ତ ବର୍ଗମେନ୍ ଯେଉଁଟା ଆସୁଛି, ସେଇଟା 125 ସିସିରେ ଆସୁଛି। କ'ଣ କ'ଣ ଫିଚର୍ ଆସୁଛି, କ'ଣ କ'ଣ ସ୍ପେସିଫିକେସନ୍ ଆସୁଛି, ଏବେକାର ମଡ଼େଲରେ ଯେଉଁଟା ଯଦି କିଛି ଚେଞ୍ଜ ଆସୁଛି, ସବୁ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। ବର୍ଗମେନ୍ ସ୍କୁଟର ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କ ଯଦି ଆପଣ କେବେ 125 ସିସିର କିଛି ବି ସ୍କୁଟର କିଣିବାକୁ ଚାହୁଁଛନ୍ତି, ବର୍ଗମେନ୍ଟା ଆପଣ କିଣିବେ କି ନାହିଁ, ସବୁ ବିଷୟରେ ମୁଁ ଆପଣଙ୍କୁ ଜଣାଇଦେବି। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସୁଜୁକି ବର୍ଗମେନ୍ ଷ୍ଟ୍ରିଟ୍ର ଯଦି ୟାର ଫୁଲ୍ ନାଁ ହେଉଛି ବର୍ଗମେନ୍ ଷ୍ଟ୍ରିଟ୍, ତ ବର୍ଗମେନ୍ ଷ୍ଟ୍ରିଟ୍ର ବର୍ଗମେନ୍ ଆକ୍ଚୁଆଲି ଗୋଟେ ହାଇ ଏଣ୍ଡ ମଡ଼େଲ୍ ଆସୁଥିଲା, 600 ସିସିର ସ୍କୁଟର ଥିଲା ସୁଜୁକିର। ବଟ୍ ଏଇଟା ତାର ମାସ୍ ମାର୍କେଟ ଏଡିସନ୍ ଯେଉଁଟା ସୁଜୁକି କହୁଛି ବର୍ଗମେନ୍ ଷ୍ଟ୍ରିଟ୍। ତାର ଫ୍ରଣ୍ଟ ଲୁକ୍ ବିଷୟରେ ଯଦି କଥା ହେବା, ଫ୍ରଣ୍ଟରେ ଆପଣଙ୍କୁ ଗୋଟେ ସ୍ପୋର୍ଟିୟର ଆଉ ଗୋଟେ ମ୍ୟାକ୍ସି ସ୍କୁଟର ଲୁକ୍ ଦେବା ପାଇଁ ଆଉ ଗୋଟେ ଲଙ୍ଗ ଭାଇଜର ଆପଣଙ୍କୁ ଏଇଠି ପ୍ରୋଭାଇଡ଼ କରାଯାଇଛି, ଯେଉଁଟା ଟ୍ରାନ୍ସପେରେଣ୍ଟ ରହିବ। ତଳେ ଆପଣଙ୍କ ନମ୍ବର ପ୍ଲେଟ୍ ପାଇଁ ଜାଗା ରହୁଛି। ମ୍ୟାଟ୍ ଗ୍ରେ ମଡ଼େଲରେ ଟୁଟା ପୁରାପୁରି ଆପଣଙ୍କର ରହିବ ଆଉ ଏଇଟା ପୁରାପୁରି ଆପଣଙ୍କ ଫାଇବର ବଡି ରହିବ, କେଉଁଠି ବି ଏମିତି କିଛି ମେଟାଲ ୟୁଜ୍ କରାହେଇନି। ଆଉ ପିଆନୋ ବ୍ଲାକ୍ର ଟିକେ ଟିକେ ଗାର୍ନିସିଂ ଦିଆଯାଇଛି, ସୁଜୁକିର ବ୍ରାଣ୍ଡିଂଟା ମଝିରେ ଦିଆଯାଇଛି, ସୁଜୁକି ଲୋଗୋ। ତଳକୁ ଯଦି ପଳାଇ ଆସିବା, ତାର ହେଡ଼ଲାଇଟ୍ ବିଷୟରେ ଆପଣଙ୍କୁ ଅଲ୍ LED ସେଟଅପ୍ରେ ଆପଣଙ୍କୁ ହେଡ଼ଲାଇଟ୍ ମିଳିବ। ଇଣ୍ଡିକେଟର ତାର ଦୁଇ ସାଇଡ଼୍ରେ ଆପଣଙ୍କର ଏଇଠି ରହିଯାଉଛି, ଯେଉଁଟାକି ହ୍ୟାଲୋଜେନ୍ ୟୁନିଟ୍ରେ ରହୁଛି। ଆଉ DRL ଗୋଟେ ଆପଣଙ୍କୁ ଆଇବ୍ରୋ ସେପ୍ର ଆପଣଙ୍କୁ ଗୋଟେ DRL ଦୁଇଟା ମିଳିଯିବ ଦୁଇ ସାଇଡ଼୍ରେ। ତ ଓଭରଅଲ୍ ଫ୍ରଣ୍ଟରେ ଆପଣଙ୍କୁ କିଛି ଏତିକି ହିଁ ଲୁକ୍ ମିଳୁଛି। ଡିଜାଇନ୍ ହିସାବରେ କିଛି ପ୍ରୋବ୍ଲେମ୍ ନାହିଁ। ମ୍ୟାକ୍ସି ସ୍କୁଟର ହିସାବରେ ଯାହା ଯାହା ଆପଣଙ୍କୁ ମାନେ ଯେମିତି ଡିଜାଇନ୍ ଦେବା କଥା, ସେଇଭଳିଆ ଡିଜାଇନ୍ ଆପଣଙ୍କୁ କିଛି ସୁଜୁକି ପ୍ରୋଭାଇଡ଼ କରିଛି। ତ ଯଦି ଟାୟାର ବିଷୟରେ କଥା ହେବା, ଫ୍ରଣ୍ଟ ଟାୟାର ଆପଣଙ୍କୁ MRFର ହିଁ ମିଳୁଛି, ଟ୍ୟୁବଲେସ୍, 90 ବାଇ 90, 12 ଇଞ୍ଚର ଆପଣଙ୍କୁ ଟାୟାର ମିଳିବ। ଫ୍ରଣ୍ଟରେ ଆପଣଙ୍କୁ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ MRF ନାଇଲୋ ଗ୍ରିପ୍ର। ଡିସ୍କ ବ୍ରେକ୍ ଆପଣଙ୍କୁ ମିଳିଯିବ। ନିସିନ୍ କ୍ୟାଲିପର୍ସ ବି ଆପଣଙ୍କୁ ୟା ସାଙ୍ଗରେ ମିଳିଯିବ। ଏଇଟା ଗୋଟେ ଭଲ ଜିନିଷ, ସୁଜୁକି ତାର ମୋଷ୍ଟ ଅଫ୍ the ଗାଡ଼ିରେ କ୍ୟାଲିପରଟାକୁ ଟିକେ ବ୍ରାଣ୍ଡେଡ଼ ରଖୁଛି, କିଛି ନନ୍ ବ୍ରାଣ୍ଡେଡ଼ ଅଲଗା OEM ପାଖରୁ କିଛି କ୍ୟାଲିପର୍ସ ଆଣୁନି। ନିସିନ୍ ଆପଣଙ୍କୁ ପ୍ରପର ଗୋଟେ କ୍ୟାଲିପର ମିଳିବ। ସାଇଡ଼୍ ଲୁକ୍ ବିଷୟରେ ଯଦି କଥା ହେବା, ସାଇଡ଼୍ ଲୁକ୍ ଆପଣ ଦେଖିଦିଅନ୍ତୁ, ମ୍ୟାଟ୍ ବ୍ଲାକ୍ ଏଡ଼ିସନ୍ରେ ରହୁଛି। ଯେହେତୁ ଯେ ମୁଁ କହିଲି ଏଇଟା ଟୁରିଂ ଏଡ଼ିସନ୍, ମାନେ ମ୍ୟାକ୍ସି ସ୍କୁଟରଟା ଜେନେରାଲି ମାନେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯେଉଁଟା ରହୁଛି ମ୍ୟାକ୍ସି ସ୍କୁଟର, ସେଇଟା ଆକ୍ଚୁଆଲିରେ ଗୋଟେ ଟୁରିଂ ଫ୍ରେଣ୍ଡଲି ସ୍କୁଟର ହିସାବରେ ଜଣାଯାଏ। ତ ସେଇ ଅନୁସାରେ ହିଁ ୟାକୁ ଡିଜାଇନ୍ କରାହେଇଛି। କ'ଣ କ'ଣ ପାଇଁ ମୁଁ ଏଇଟା କହୁଛି, ସେଇଟା ଆପଣ ଦେଖି ମୁଁ କହିଦେବି ଆପଣଙ୍କୁ। ଦେଖନ୍ତୁ, ଏରୋଡାଇନାମିକ୍ ପାଇଁ ଟିକେ ଟିକେ ଏଇଠି ଡିଜାଇନ୍ ଏଲିମେଣ୍ଟ ଆକୁ ଦିଆହେଇଛି। ଯଦି ୟାର ଫୁଟରେଷ୍ଟ ବିଷୟରେ କଥା ହେବା, ଫୁଟରେଷ୍ଟଟା ଯେଉଁଠି ମୁଁ କହୁଛି ଆପଣଙ୍କୁ ଟୁରିଂ ପାଇଁ, ଦେଖନ୍ତୁ ଏଇଠି ଆପଣଙ୍କୁ ଜେନେରାଲ ଆପଣଙ୍କର ସ୍କୁଟି ଯେଉଁଟା ରହେ, ତାର ଏଇଟା ଜେନେରାଲ ଫୁଟରେଷ୍ଟ ଯେଉଁଟା, ସେଇଟା ଆପଣଙ୍କର ଏଇଟା ରହୁଛି, ଯେଉଁଟାକି ଆପଣଙ୍କର ହାର୍ଡ଼ ପ୍ଲାଷ୍ଟିକ୍ରେ ରହୁଛି। ଆଉ ୟା ଦେହରେ କିଛି ବିଟ୍ସ ଅଫ୍ ପ୍ୟାନେଲ୍ସ ଦିଆଯାଇଛି, ଯେଉଁଟାକି ଆପଣଙ୍କୁ ଗ୍ରିପ୍ ରହିବ। ୟା ପରେ ଅବଭିୟସଲି ଆପଣ ଯଦି ଚାହିଁବେ, ୟା ଦେହରେ ଫୁଟମେଟ୍ ବି ପକାଇ ପାରିବେ। କିନ୍ତୁ କ'ଣ ପାଇଁ ଟୁରିଂ ରହୁଛି? କାହିଁକିନା ଦେଖନ୍ତୁ, ଆପଣ ଯଦି ଲଙ୍ଗ୍ ଜର୍ଣ୍ଣି ଟ୍ରାଭେଲ୍ କରୁଛନ୍ତି, ଲଙ୍ଗ୍ ଡିଷ୍ଟାନ୍ସ ଆପଣ ଟ୍ରାଭେଲ୍ କରୁଛନ୍ତି, ଡିରେକ୍ଟଲି ଆପଣଙ୍କ ଗୋଡ଼କୁ, ପାଦକୁ ଏଇଠି ଆପଣ ସେଟ୍ କରିକି ଆପଣ ଟ୍ରାଭେଲ୍ କରିପାରିବେ। ଯଦି ଆପଣଙ୍କ ଗୋଡ଼ ପୁରା ଏଇଠି ଷ୍ଟ୍ରେଟ୍ ରହିବ, ଆପଣଙ୍କ ମାନେ ଲଙ୍ଗ୍ ଡିଷ୍ଟାନ୍ସ ବି ଟ୍ରାଭେଲ୍ କଲେ ଆପଣଙ୍କ ଗୋଡ଼ ପେନ୍ ହେବନି। ତ ଏଇ ଛୋଟ ଛୋଟ ଜିନିଷ ପାଇଁ ଏ ମ୍ୟାକ୍ସି ସ୍କୁଟର ଆକ୍ଚୁଆଲି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବହୁତ ଅଧିକା ବିକ୍ରି ହୁଏ। ବର୍ଗମେନ୍ ଷ୍ଟ୍ରିଟ୍ର ବ୍ରାଣ୍ଡିଂ ଏଠି ରହିଗଲା। ବଡି ପ୍ୟାନେଲ୍ ପୁରାପୁରି ଆପଣ ପ୍ଲାଷ୍ଟିକ୍ରେ ରହିବ, ବଟ୍ ଦୁଇଟା ଡୁଆଲ୍ କଲର୍ରେ ରହିବ, piano black plus matte black, matte grey ଆପଣ କହିପାରିବେ, ବ୍ଲାକ୍ ତ ନୁହେଁ, matte grey plus piano black finisher ଆପଣଙ୍କର ପୁରା ବଡି ପ୍ୟାନେଲ୍ ଆପଣଙ୍କୁ ଦିଆଯାଇଛି। ସାଇଲେନ୍ସର ୟୁନିଟ୍ ଆପଣଙ୍କର ନର୍ମାଲ୍ ସାଇଲେନ୍ସର ୟୁନିଟ୍ ଗୋଟେ ରହିବ, ଗୋଟେ ଲଙ୍ଗ୍ ସାଇଲେନ୍ସର ୟୁନିଟ୍ ରହିବ। ଫୁଟପେକ୍ସ ଆପଣଙ୍କର ଆଲୁମିନିୟମରେ ଆସିଯିବ ଦୁଇଟା, ଆପଣ ଏପଟ ସାଇଡ଼୍ ଦୁଇଟା ସାଇଡ଼୍ରେ ଆପଣଙ୍କର ଆଲୁମିନିୟମ ଫୁଟପେକ୍ସ ଆସିଯିବ, ଯେଉଁଟା ଗୋଟେ ଭଲ ଜିନିଷ, ଷ୍ଟେଡି। ଯଦି ରବର ଦିଆଯାଇଥାନ୍ତା, ଭାଙ୍ଗିବାର କି ଅନ୍ୟ ଜିନିଷର ଭାଙ୍ଗିବାର ଚାନ୍ସ ଥିଲା। ଯେହେତୁ ଏଇଟା ମେଟାଲ ଦିଆଯାଇଛି, ତ ଷ୍ଟ୍ରଙ୍ଗ ରହିବ। ଯଦି ରିୟରକୁ ପଳାଇ ଆସିବା, ଗ୍ରାବରେଲ୍ ଆପଣଙ୍କର ରହୁଛି ପିଆନୋ ବ୍ଲାକ୍ରେ, ଷ୍ଟଡି ରହୁଛି ଆଉ ଗୋଟେ ଲଙ୍ଗ୍ ଗ୍ରାବରେଲ୍ ରହୁଛି। ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଯଦି ଆପଣ କିଛି ଲଗେଜ୍ ୱଗେଜ୍ ବି ରଖୁଛନ୍ତି ଆଉ ୟା ଦେହରେ ମାନେ ବାନ୍ଧୁଛନ୍ତି ପଛଆଡ଼େ, ତା ଦେହରେ ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ରିୟରକୁ ପଳାଇ ଆସିଲେ ଅଲରେଡ଼ି ସେଟଅପ୍ରେ ଆପଣଙ୍କୁ ଏଇଠି ରିୟରରେ ମିଳିଯିବ ଆପଣଙ୍କର ଟେଲ୍ ଲ୍ୟାମ୍ପ। ତା ସାଇଡ଼୍ରେ ଦୁଇ ସାଇଡ଼୍ରେ ଆପଣଙ୍କର ହ୍ୟାଲୋଜେନ୍ରେ ଆପଣଙ୍କର ମିଳିଯିବ ଇଣ୍ଡିକେଟର। ତଳେ ଆପଣଙ୍କର ଇଞ୍ଜିନ୍, ଆପଣଙ୍କ ସରି, ଲାଇସେନ୍ସ ପ୍ଲେଟ୍ ପାଇଁ ଅପସନ୍ ଆସିଗଲା, ମାନେ ଜାଗା ଆସିଗଲା। ଏପଟ ସାଇଡ଼କୁ ଯଦି ପଳାଇ ଆସିବା, 125 cc fuel injected engine ଆପଣଙ୍କୁ ୟା ଦେହରେ ମିଳିବ। ମ୍ୟାକ୍ସିମମ୍ ପାୱାର ଯେଉଁଟା ରହିବ, ସେଇଟା ରହିବ ଆପଣଙ୍କର 8 PSର। ମ୍ୟାକ୍ସିମମ୍ ଟର୍କ ଯେଉଁଟା ରହିବ, ସେଇଟା ଆପଣଙ୍କର 10 NMର ମ୍ୟାକ୍ସିମମ୍ ଟର୍କ ରହିବ। ତ ସେମ୍ ଇଞ୍ଜିନ୍ ଯେଉଁଟା 125 cc ସୁଜୁକିର ଦିଆ ହୁଏ, ଆକ୍ସେସ୍ରେ ବହୁତ ପପୁଲାର ହେଇଛି ଏ ଇଞ୍ଜିନ୍ଟା। ତ ଆପଣଙ୍କୁ ଲଙ୍ଗ୍ ଟର୍ମରେ ବି ପ୍ରୋବ୍ଲେମ୍ ଫେସ୍ କରିବେନି। ଆଲୋ ହ୍ୱିଲ୍ସ ଆପଣଙ୍କୁ ରହିବ। ରିୟର ଟାୟାର ବିଷୟରେ କଥା ହେବା, 90 ସେକ୍ସନ୍ ଆପଣଙ୍କର ରିୟର ଟାୟାର ମିଳିବ, 90 ବାଇ 100 10 ଇଞ୍ଚ, 10 ଇଞ୍ଚର ଫ୍ରଣ୍ଟର 12 ଇଞ୍ଚର ଆଉ ରିୟରରେ ଆପଣଙ୍କର 10 ଇଞ୍ଚର ଟାୟାର ମିଳିବ।
ରିୟର ସସ୍ପେନସନ୍ର ୟାର ଗୋଟେ ଭଲ ଜିନିଷ ମୁଁ ଜାଣିବାକୁ ପାଇଲି ଯେ ୟାର ରିୟର ସସ୍ପେନସନ୍ରେ ଏଇଟା ଆପଣଙ୍କର ସ୍ପ୍ରିଙ୍ଗ ସସ୍ପେନସନ୍ ରହୁଛି, but hydraulic plus spring twin type suspension shock absorber system ଆପଣ କହିପାରିବେ। ଏଇଟା ଗୋଟେ ଭଲ ଜିନିଷ। ଯଦି ଆପଣ ଲଙ୍ଗ୍ ରାଇଡ଼ରେ ରହୁଛନ୍ତି ଆଉ ଆପଣ ପିଲିୟନ୍ ବସେଇକି ନେଉଛନ୍ତି, ଏଇଟା ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଫ୍ରଣ୍ଟରେ ତ ଆପଣଙ୍କୁ ଅବଭିୟସଲି ଟେଲିସ୍କୋପିକ୍ ସସ୍ପେନସନ୍ ମିଳିବ ହିଁ ମିଳିବ। ଯଦି ୟାର ସାଇଡ଼୍କୁ ପଳେଇ ଆସିବା, ସାଇଡ଼୍ରେ ଆପଣଙ୍କର ଏଠି କିକ୍ ଷ୍ଟାର୍ଟର ଅପସନ୍ ଆସିଗଲା, ଆପଣଙ୍କର ସେମ୍ ଆଲୁମିନିୟମ୍ ଫୁଟରେଷ୍ଟ ଆସିଗଲା। ତଳେ ଆପଣଙ୍କର ଏଇଠି କିକ୍ ଷ୍ଟାଣ୍ଡର ଅପସନ୍ ଆସିଗଲା। ସାଇଡ଼୍ ଷ୍ଟାଣ୍ଡରେ ଆପଣଙ୍କର ଯଦି ସାଇଡ଼୍ ଷ୍ଟାଣ୍ଡ ଅନ୍ ହେଇକି ଅଛି, ଆପଣଙ୍କର ଇଞ୍ଜିନ୍ ଷ୍ଟାର୍ଟ ହିଁ ହେବନି, ଯେଉଁଟା ଗୋଟେ ସେଫ୍ଟି ଫିଚର୍ ଆପଣ କହିପାରିବେ ସ୍କୁଟର କିମ୍ବା ଟୁ ହ୍ୱିଲର୍ସ ମାନଙ୍କରେ। ଏଇଟା ଗୋଟେ ଭଲ ଜିନିଷ। ତ ଡିରେକ୍ଟଲି ତା ସିଟ୍ ବିଷୟରେ ଯେଉଁ କଥା ହେବି, ସିଙ୍ଗଲ୍ ସିଟ୍ ଆପଣଙ୍କୁ ମିଳୁଛି, ବଟ୍ ଆପଣଙ୍କୁ ସ୍ପ୍ଲିଟ୍ ଟାଇପ୍ର ମିଳୁଛି, ମାନେ ପିଲିୟନ୍ ପାଇଁ ଅଲଗା ଜାଗା ଆଉ ରାଇଡ଼ର ପାଇଁ ଅଲଗା ଜାଗା। ସଫ୍ଟ ସାଇଡ଼୍ର ସିଟ୍ଟା ରହିବ। ଆପଣ ଅବଭିୟସଲି ୟା ଦେହରେ ସିଟ୍ କଭର୍ ତ ପକେଇବେ ହିଁ ପକେଇବେ, ବଟ୍ ସିଟ୍ର ଫୋମ୍ ବିଷୟରେ କଥା ହେବି, ଆପଣଙ୍କୁ ଗୋଟେ ସ୍ମୁଥ୍ ମିଳିବ, ଷ୍ଟିଫ୍ ନୁହଁ, ସ୍ମୁଥ୍ ମିଳିବ। ତ ସ୍କୁଟର ହିସାବରେ ଠିକ୍ ଅଛି, ବଟ୍ ଲଙ୍ଗ୍ ଜର୍ଣ୍ଣିରେ ମେ ବି ଆପଣଙ୍କୁ, ମାନେ ଲଙ୍ଗ୍ ଜର୍ଣ୍ଣି ପାଇଁ ନୁହଁ, ବଟ୍ ଆପଣ ଲଙ୍ଗ୍ ଜର୍ଣ୍ଣି ଯଦି କରିବେ, ୟାକୁ ସିଟ୍ଟା ଆପଣ ଷ୍ଟିଫ୍ କରିପାରିବେ, ବଟ୍ ସର୍ଟର ଜର୍ଣ୍ଣି ଆଉ ଟାଉନ୍ ଫାଉନ୍ ଭିତରେ ଚଲେଇବା ପାଇଁ ଆପଣଙ୍କୁ କମ୍ଫର୍ଟେବଲ୍ ରହିବ, ବହୁତ ଆରାମ ଲାଗିବ। ୟା ଦେହରେ ମାନେ ସଫ୍ଟ ଫୋମ୍ ୟୁଜ୍ କରାହେଇଛି। ଯଦି ୟାର ବଡି ପ୍ୟାନେଲ୍ ବିଷୟରେ କଥା ହେବି, ମିଡ଼ିଲରେ ଆପଣଙ୍କୁ ଏଇଠି ଗୋଟେ ଲଗେଜ୍ ହୁକ୍ ମିଳିଯିବ। ଏପଟ ସାଇଡ଼୍ରେ ଆପଣଙ୍କୁ 12 ଭୋଲ୍ଟର ଚାର୍ଜିଂ ସକେଟ୍ ଆସିଯାଉଛି, ତା ସହିତ ଗୋଟେ ଷ୍ଟୋରେଜ୍ ସ୍ପେସ୍ ଆସିଯାଉଛି, ଯେଉଁଠି ଆପଣ ଫୋନ୍ ରଖିପାରିବେ। ଡିପ୍ ଅଛି। ଏଇଟା ଗୋଟେ ଭଲ ଜିନିଷ ଯେ ଆପଣ ଏଇଠି ଗୋଟେ କମ୍ପାର୍ଟମେଣ୍ଟ ଦିଆହେଇଛି, ଯେଉଁଠି ପର୍ଟିକୁଲାରଲି ଆପଣ ଫୋନ୍ ଏଇଠି ରଖିପାରିବେ ଆଉ ତାକୁ କଭର୍ ବି କରିପାରିବେ। ତ ଓଦା ହେବାର ଯଦି ବର୍ଷା ଅଛି, ତାହେଲେ ୟା ଭିତରେ ବି ଆପଣ ୟୁଜ୍ କରିପାରିବେ ଫୋନ୍ ରଖିକି। ଏପଟ ସାଇଡ଼୍ରେ ଗୋଟେ ଛୋଟ ଷ୍ଟୋରେଜ୍ ସ୍ପେସ୍ ଆସିଗଲା, ପାଣି ଫାଣି ବୋଟଲ୍ ଆପଣ ଚାହିଁଲେ ରଖିପାରିବେ। ବଡି ହ୍ୟାଣ୍ଡେଲ୍ ବିଷୟରେ ଯଦି କଥା ହେବି, ହ୍ୟାଣ୍ଡେଲଟା ଟିକେ ଅନୟୁଜୁଆଲ୍ ମୁଁ କହିବି। ମ୍ୟାକ୍ସି ସ୍କୁଟର ଯେହେତୁ ମୁଁ ଆପଣଙ୍କୁ କହିଲି, ମ୍ୟାକ୍ସି ସ୍କୁଟର ଯେମିତି ଡିଜାଇନ୍ ରହେ ସେଇଭଳିଆ ୟାକୁ ଡିଜାଇନ୍ କରିବାକୁ ଚେଷ୍ଟା କରାଯାଇଛି। କ'ଣ କ'ଣ ରହୁଛି? ସେମ୍ ୟୁନିଟ୍ ସୁଇଚ୍ରେ କେଉଁଠି କିଛି ଚେଞ୍ଜେସ୍ ନାହିଁ। ସୁଜୁକିର ଯେମିତି ଯାହା ସୁଇଚେସ୍ ଆସେ ସେମିତି ଆସୁଛି। ହେଡ଼ଲାଇଟ୍ ଅପସନ୍, ଇଣ୍ଡିକେଟର ଅପସନ୍ ଆସୁଛି। ଏଇଠି ଆପଣଙ୍କର ହର୍ନ ଆସିଗଲା। ଏଇଟା ଆପଣଙ୍କର ଇଣ୍ଟିଗ୍ରେଟେଡ୍ ରହୁଛି, engine kill switch plus start switch ଦୁଇଟା ଆପଣଙ୍କର ଏଇଠି ଅପସନ୍ ରହୁଛି। ସୁଜୁକିର ବ୍ରାଣ୍ଡିଂ ମଝିରେ ଆସିଗଲା। ତାର ପ୍ୟାନେଲ୍ ବିଷୟରେ ଯଦି ମୁଁ କହିବି, ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ମୁଁ ଆପଣଙ୍କୁ ଥରେ ଅନ୍ କରିକି ଦେଖେଇ ଦେଉଛି, ତାହେଲେ ଆପଣଙ୍କର ବି ଟିକେ ଆଇଡ଼ିଆ ଆସିଯିବ। ଯଦି ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ମୁଁ ଅନ୍ କରିବି, କ'ଣ କ'ଣ ଅପସନ୍ ୟା ଦେହରେ ଅଛି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ନର୍ମାଲ୍ ଆପଣଙ୍କ ସୁଜୁକିର ବ୍ରାଣ୍ଡିଂ ଆସିଗଲା। ଏଇଟା ଆପଣଙ୍କର ଓଲ୍ଡ ୟୁନିଟ୍ ଯେଉଁଟା ରହୁଛି, ବର୍ଗମ୍ୟାନ୍ ଆଗରୁ ଆସୁଥିଲା, ସେଇଟା ହିଁ ଆସୁଛି। ଆଭନିସ୍ ଫାଭନିସ୍ରେ ଏବେ ଗୋଟେ ନୂଆ ମଡ଼େଲ୍ ଆସୁଛି ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ରେ, ବଟ୍ ଏଇଟା ଆପଣଙ୍କର ଓଲ୍ଡ ଡିଜାଇନ୍ରେ ହିଁ ଆସୁଛି। ସ୍ପିଡୋମିଟର ଅପସନ୍ ଆସିଗଲା। ଏଇଠି ଆପଣଙ୍କର ଫୁଏଲ୍ ଗଜ୍ ରହିଗଲା, ଯେଉଁଟାକି ଡିଜିଟାଲରେ ରହୁଛି। କ୍ଲକ୍ଟା ଆପଣଙ୍କର ଏଇଠି ରହୁଛି। ଟ୍ରିପ୍ ଏ ଆପଣଙ୍କର ଏଇଠି ରହୁଛି, ଟ୍ରିପ୍ ବି ଆପଣଙ୍କର ଏଇଠି ରହୁଛି। ବ୍ୟାଟେରୀ ଭୋଲ୍ଟେଜଟା ଆପଣଙ୍କର ଆଉଟପୁଟ୍ଟା ଏଇଟା ଆପଣଙ୍କୁ ଏଇଠି ଜଣାପଡ଼ିବ। ଓଡୋମିଟରଟା ଆପଣଙ୍କର ଏଇଠି ରହିବ। ତ ବେସିକାଲି କିଛି ଏତିକି ହିଁ ଆପଣଙ୍କର ଅପସନ୍ ରହିଲା। ତ ଏଇଟା ଏହାର ଷ୍ଟାଣ୍ଡାର୍ଡ଼ ଭେରିଏଣ୍ଟ। ୟାର ଗୋଟେ ରାଇଡ୍ କନେକ୍ଟର ଗୋଟେ ମଡ଼େଲ୍ ଆସେ, ଯେଉଁଟାକି ଆପଣ ବ୍ଲୁଟୁଥ୍ ବି ଆପଣ ତା ଦେହରେ ଅପସନ୍ ପାଇପାରିବେ, ବଟ୍ ଏଇଟା ଆପଣଙ୍କର ବେସିକ୍ ଯେଉଁଟା ଷ୍ଟାଣ୍ଡାର୍ଡ଼ ଭେରିଏଣ୍ଟଟା ଯେଉଁଟା ଆପଣଙ୍କର, ସେଇଟା ଆପଣ ଏଇଠି ରହୁଛି। ଦୁଇ ସାଇଡ଼୍ରେ ଆପଣଙ୍କର ଇଣ୍ଡିକେଟର ଅପସନ୍ ଆସିଗଲା। ଏଇଟା ଆପଣଙ୍କର ହେଡ଼ଲାଇଟ୍ ଅପସନ୍, ୱାର୍ଣ୍ଣିଂ ଲାଇଟ୍ର ଅପସନ୍, ତା ସହିତ ଏଇଟା ଆପଣଙ୍କର ଇଞ୍ଜିନ୍ ଚେକ୍ ଲାଇଟ୍ର ଅପସନ୍। ୱାର୍ଣ୍ଣିଂ ଲାଇଟ୍ର ଚାରି ସାଇଡ଼୍ରେ ରହୁଛି। ବେସିକ୍ ଇନଫୋ ମାନେ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍, ଅତ୍ୟଧିକ ଇନଫର୍ମେସନ୍ ନାହିଁ। ବେସିକ୍ ଗୋଟେ ସ୍କୁଟରରେ ଆପଣଙ୍କୁ ଯେତିକି ଇନଫର୍ମେସନ୍ ଦରକାର ସେତିକି ଜିନିଷ ମିଳୁଛି। ଆପଣଙ୍କର ବ୍ଲୁଟୁଥ୍ ଏଡିସନ୍ ଯଦି ଆପଣ ନେଉଛନ୍ତି, ୟା ଦେହରେ ଆପଣଙ୍କର ବ୍ଲୁଟୁଥ୍ କନେକ୍ଟିଭିଟିରେ ଆପଣ ନୋଟିଫିକେସନ୍ ବଗେରା ପାଇପାରିବେ, plus turn by turn navigation ସେଇଟା ଆପଣ ଏଇଠି ଦେଖିପାରିବେ। ତ କେମିତି ଲାଗିଲା ୟାର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯଦି ୟାର ପ୍ରାଇସିଂ ଆଉ ଅଫର୍ ବିଷୟରେ କଥା ହେବା, ସେଇଟା ମୁଁ ଏବେ ଆପଣଙ୍କୁ ଜଣେଇଦେବି। ବଟ୍ ଓଭରଅଲ୍ ମୁଁ କହିବି, ଗୋଟେ ମ୍ୟାକ୍ସି ସ୍କୁଟର ହିସାବରେ ଦୁଇଟା ହିଁ ମ୍ୟାକ୍ସି ସ୍କୁଟର ମାର୍କେଟରେ ଏବେ ଅଛି, ଯେଉଁଟାକି ହେଉଛି ଫର୍ଷ୍ଟ ହେଉଛି ବର୍ଗମ୍ୟାନ୍, ସେକେଣ୍ଡ ହେଉଛି ଆପଣଙ୍କର ୟାମାହାର ଆରକ୍ସ। ଆରକ୍ସର ଭିଡ଼ିଓ ଯଦି ଦେଖିନାହାନ୍ତି, ଆପଣ ଅଲରେଡ଼ି ଦେଖିପାରିବେ, ଚ୍ୟାନେଲରେ ଅଲରେଡ଼ି ଆରକ୍ସର ଭିଡ଼ିଓ ଆପଣଙ୍କୁ ଦେଇଦେଇଛି। ତ ୟାର ପ୍ରାଇସିଂ ଆଉ ଅଫର୍ ବିଷୟରେ ମୁଁ ଏବେ ଆପଣଙ୍କୁ ଜଣେଇଦେବି। ବର୍ଗମ୍ୟାନ୍ ଷ୍ଟ୍ରିଟ୍ର ପୁରା ଭିଡ଼ିଓ ଆପଣ ଦେଖିଲେ। ଇଣ୍ଡିଆନ୍ ମାର୍କେଟରେ, ମେନଲି ଆମ ଓଡ଼ିଶା ମାର୍କେଟରେ ଦୁଇଟା ହିଁ ଅଛି ମ୍ୟାକ୍ସି ସ୍କୁଟର, ଗୋଟେ ହେଉଛି ଏଇଟା ଆଉ ଗୋଟେ ହେଉଛି ଆରକ୍ସ। ତ ୟାର ପ୍ରାଇସିଂ ବିଷୟରେ ଯଦି କଥା ହେବା, ଏକ୍ସ ସୋରୁମ୍ ପ୍ରାଇସ୍ ୟାର ଯେଉଁଟା ରହୁଛି ସେଇଟା 93,815 ରୁପିଜ୍ରୁ ଆପଣ ଆରମ୍ଭ ହେଇଯାଉଛି, 93,815 ଟଙ୍କାରୁ। ଆଉ ୟାର ମ୍ୟାକ୍ସିମମ୍ ଯେଉଁଟା ଯାଉଛି ସେଇଟା ଆପଣଙ୍କର ବ୍ଲୁଟୁଥ୍ ମଡ଼େଲ୍ ଯେଉଁଟା, ସେଇଟା 97,000 ସମଥିଙ୍ଗ ଆରାଉଣ୍ଡ ରହୁଛି, 200 ସମଥିଙ୍ଗ ଏମିତି ରହୁଛି। ମୁଁ ସ୍କ୍ରିନ୍ ଉପରେ ଆପଣଙ୍କୁ ଫ୍ଲାସ୍ କରିଦେବି, ଆପଣ ଜାଣିପାରିବେ ଏକ୍ଜାକ୍ଟ ପ୍ରାଇସିଂ। ଯଦି ଏହାର ବେଶୀ ଇନଫର୍ମେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଓମ୍ ସାଇ ସୁଜୁକିକୁ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ସ୍କ୍ରିନ୍ ଉପରେ ମୁଁ ତାଙ୍କ ଡିଟେଲ୍ ଦେଇଦେବି। ଯଦି ଆପଣ ଯାଜପୁର ରୋଡ଼ ଏରିଆରେ ଅଛନ୍ତି କିମ୍ବା ଯାଜପୁର ରୋଡ଼ ପାଖାପାଖି ଅଛନ୍ତି, ଅର୍ ଏଲ୍ସ ଆପଣ ଆପଣଙ୍କ ନିୟରେଷ୍ଟ ସୁଜୁକି ଡିଲରସିପ୍ରେ ଯାଇକି ୟାର ଇନଫର୍ମେସନ୍ ଆପଣ ନେଇପାରିବେ। କେମିତି ଲାଗିଲା ଭିଡ଼ିଓ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମ୍ୟାକ୍ସି ସ୍କୁଟରରେ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛି, ନିହାତି ଭାବରେ ବର୍ଗମ୍ୟାନ୍ ଷ୍ଟ୍ରିଟ୍କୁ ଆପଣ କନସିଡର କରିପାରିବେ। ଆଉ କେଉଁ ଗାଡ଼ିର, ଆଉ କେଉଁ ସ୍କୁଟର, ଆଉ କେଉଁ ବାଇକ୍ର ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେ ବିଷୟରେ ମୋତେ ଇନଫର୍ମେସନ୍ ଦିଅନ୍ତୁ। ମୁଁ ତାର କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ତାର ଭିଡ଼ିଓ ଆଣିକି ଆପଣଙ୍କୁ ଦେବି। କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।